ତଥାପି ସେ ହସି ହସି ନିଜ ଲୁହ ନିଜେ କର୍ମ ତାର ନିଜ ଗୋଡ଼ ଗର୍ବର ସେ ସହି ନିଏ ଖରା ପଥର କରି ତା ଛାତି। ନିଜ ସପନକୁ ନିଜ ହାତେ ଜାଳେ, ନିଜ ସପନକୁ ନିଜ ହାତେ ଜାଳେ, ନିଜ ସାଥ କରି ପର।
ଶୁଣ, ଶୁଣ, ଶୁଣ! ଏତଦ୍ୱାରା ସର୍ବସାଧାରଣଙ୍କୁ ସୂଚାଇ ଦିଆଯାଉଅଛି କି ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କେତକୀ ଦେବୀ ଘର ଡିହ ବାବଦକୁ।